ଘସିପୁରା ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆରମ୍ଭ କରିଛନ୍ତି ନିର୍ବାଚନ ପ୍ରଚାର। ଏକ ଖୋଲା ଗାଡ଼ିରେ ନିର୍ବାଚନ ପ୍ରଚାର କରିଥିଲେ ନିରଞ୍ଜନ। ପଛରେ ତାଙ୍କ ସମର୍ଥକମାନେ ବାଇକ୍ରେ ରାଲି କରିଥିଲେ। ଏହି ରାଲି ଗଁପୁର ପଞ୍ଚାୟତରୁ ଆରମ୍ଭ ହୋଇ ଅଳତି, ଗଡ଼ବାନ୍ଧଗୋଡ଼ା, ରାମଚନ୍ଦ୍ରପୁର, ପଦନା, ସାଇଁକୂଳ ଓ ଶେଷରେ ବାତରେ ସମାପ୍ତ ହୋଇଥିଲା। ପ୍ରଚଣ୍ଡ ଖରା ଓ ଗରମ ସତ୍ତ୍ୱେ ସମର୍ଥକଙ୍କ ଭିଡ଼କୁ ଦେଖି ପ୍ରଚାରରେ କର୍ମୀମାନେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଖୋଲା ଗାଡ଼ିରୁ ନିରଞ୍ଜନ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଆସନ୍ତା 5 ବର୍ଷ ପାଇଁ କଂଗ୍ରେସକୁ ଭୋଟ ଦେଇ ଦେଶର ପ୍ରଗତିରେ ସାମିଲ ହେବାକୁ ନିରଞ୍ଜନ ଭୋଟରଙ୍କୁ ଆହ୍ୱାନ ଦେଇଥିଲେ।
ପରିବର୍ତ୍ତନ ନିଶ୍ଚିତ। ଘସିପୁରାରେ ଯେଉଁ ଗୁଣ୍ଡାରାଜ ଚାଲିଛି, ମନ୍ତ୍ରୀ ବଦ୍ରି ପାତ୍ର ଏବଂ ତା ପୁଅ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ଗୁଣ୍ଡାରାଜ ଚଲେଇଛନ୍ତି, ତାର ଅବସାନ ପାଇଁ ଏକମାତ୍ର ବିକଳ୍ପ ହେଲେ ଆମର ପ୍ରିୟ ନେତା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ।
ଚାରି ଚାରି ଥର ନିର୍ବାଚନ କରି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଶାସନ ଭାର ଦେଇଛନ୍ତି, ସେଥିରେ ବିକାଶ ହେଇନି, ବିନାଶ ହେଇଛି। କଂଗ୍ରେସ ଦଳକୁ 5 ବର୍ଷ ପାଇଁ ପରୀକ୍ଷା କରନ୍ତୁ, କଂଗ୍ରେସ ଦଳ ଶାସନକୁ ଯାଇକି ବିକାଶ କରୁଛି କି ନାହିଁ। ସେଟା ଏକପାଖିଆ ହେବ କି ଦୁଇ ପାଖିଆ ହେବ କି ତିନି ପାଖିଆ ହେବ, ମେ 23ରେ ଜଣାପଡ଼ିବ। ମୁଁ ଆସ୍ପର୍ଦ୍ଧା କରି କିଛି କହିବା ପାଇଁ ଚାହେଁନି। କୁଆଡ଼େ ଏକପାଖିଆ ହେଉଛି ସିଏ ଟିକେ ଦୟାକରି ଅପେକ୍ଷା କରନ୍ତୁ, ଦେଖିବେ।
ନୟାଗଡ଼ ବିଧାନସଭା ଆସନ ପାଇଁ ଅରୁଣ ସାହୁଙ୍କ ପାଇଁ ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ଓ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର ନୟାଗଡ଼ରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଗାଁରେ ଗାଁରେ ବାଇକ୍ ରାଲି ଓ ସଭା ସମିତି କରି ନିଜ ସପକ୍ଷରେ ଭୋଟ ମାଗିଛନ୍ତି ଦୁଇ ନେତା। ଅରୁଣଙ୍କୁ ବିଜେଡି ଚତୁର୍ଥ ଥର ପାଇଁ ପ୍ରାର୍ଥୀ କରିଛି। ମୁଖ୍ୟମନ୍ତ୍ରୀଙ୍କର 15 ବର୍ଷର ବିକାଶ ପ୍ରସଙ୍ଗକୁ ନେଇ ଅରୁଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ସମସ୍ତଙ୍କର ଶୁଭେଚ୍ଛା ଅଛି, ଆଶୀର୍ବାଦ ଅଛି। ତେଣୁ ଆମେ ଭାବୁଛୁ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ, କାହିଁକିନା ଜନସାଧାରଣ ପ୍ରଚଣ୍ଡ ଆଶୀର୍ବାଦ ଅଛି। ସମସ୍ତେ ନବୀନବାବୁଙ୍କୁ ଭଲ ପାଆନ୍ତି।
ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରେଗଡ଼ାପଡ଼ା ଗାଁର ମାୟାଧର ନାଥ ନାମକ ଯୁବକଙ୍କୁ ଖୁଣ୍ଟୁକଟା ବଜାର ନିକଟରେ କିଛି ଯୁବକ ଆସି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଆଠଗଡ଼ ଥାନାରେ ମଧ୍ୟ ଏକ ଏତଲା ଦିଆଯାଇଛି। ମାୟାଧରଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି।
ଆଜି ସକାଳୁ ସେ ଘରୁ ଆସିଥିଲା ବଜାରକୁ ପରିବା ନେବା ପାଇଁ। ସେ ପରିବା ଦୋକାନରେ ହଠାତ୍ ଅତର୍କିତ ଭାବରେ ସେଠି ରାଜେଶ ବୋଲି ଗୋଟେ ଗୁଣ୍ଡା ଯିଏ ପୋଷିଛନ୍ତି, ଯିଏ ରାଜା ସ୍ୱାଇଁ ଯେଉଁ ଅଛନ୍ତି ବିଧାୟକ, ସେମାନେ କିଛି ଧାରୁଆ ଅସ୍ତ୍ର ଏବଂ ବନ୍ଧୁକ ମଧ୍ୟ ନେଇକି ଯାଇଥିଲେ ଏବଂ ତାକୁ ଗୋଇଠା ମାରିଥିଲେ। ସେ ଯେତେବେଳେ ହଠାତ୍ ତଳେ ପଡ଼ିଯାଇଥିଲା, ତାପରେ ତାକୁ ଠେଙ୍ଗାରେ ଏବଂ ମାରଣାସ୍ତ୍ରରେ, ଚାବିରେ ତାକୁ ଅତର୍କିତ ଭାବରେ ମାରିଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟା ମାମଲାର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଆଇଜି ଅରୁଣ ବୋଥ୍ରାଙ୍କ ଟିମ୍। ହତ୍ୟା ପଛରେ ସୁପାରୀ କିଲରଙ୍କ ହାତ ଥିବା ସନ୍ଦେହ କରାଯାଉଛି। ହତ୍ୟା ପଛର କାରଣ ରାଜନୈତିକ ଶତ୍ରୁତା ନା ପୂର୍ବ ବିବାଦ, ତାର ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ପ୍ରମୋଦ ରଥଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛି। ମଙ୍ଗୁଳିଙ୍କ ସିଡିଆର୍ ଯାଞ୍ଚ କରିବା ସହିତ ସାଇବର ଏକ୍ସପର୍ଟଙ୍କ ସାହାଯ୍ୟ ନିଆଯାଇଛି। ହତ୍ୟା ପଛରେ ସୁପାରୀ କିଲରଙ୍କ ହାତ ଥିବା ପ୍ରାଥମିକ ତଦନ୍ତରୁ ପୋଲିସକୁ ଆଭାସ ମିଳିଛି। ଖୁବ୍ଶୀଘ୍ର ହତ୍ୟା ମାମଲାରୁ ପରଦା ହଟିବ ବୋଲି କହିଛନ୍ତି ଡିଜି ଇନଚାର୍ଜ ବିଜୟ କୁମାର ଶର୍ମା। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି।
ଗୁରୁତ୍ୱ ଦୃଷ୍ଟିକୋଣରୁ ଏବଂ ଜିଲ୍ଲା ପୋଲିସର କାର୍ଯ୍ୟବ୍ୟସ୍ତତାକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚ ଡେଡିକେଟେଡ୍ ୱେରେ କେସ୍ର ତଦନ୍ତ କରିପାରିବ। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଅଲରେଡ଼ି ଖୋର୍ଦ୍ଧା ପହଞ୍ଚି ସାରିଲାଣି। ଡିଏସ୍ପି ପ୍ରମୋଦ ରଥ ହେଉଛନ୍ତି ଏ କେସ୍ର ଇନଭେଷ୍ଟିଗେଟିଂ ଅଫିସର। ତାକୁ ସାହାଯ୍ୟ କରିବା ପାଇଁ ଗୋଟେ ସାଇବର ଟିମ୍ ମଧ୍ୟ ଖୋର୍ଦ୍ଧାରେ ଅବସ୍ଥିତ ଅଛି ଏବଂ ଏଇ ଯେଉଁ ଏଣ୍ଟାୟାର ଇନଭେଷ୍ଟିଗେସନ୍ ହେଉଛି ତାକୁ ତଦାରଖ କରିବେ ଆଇଜି ଶ୍ରୀ ଅରୁଣ ବୋଥ୍ରା।
ଯେହେତୁ ତଦନ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ କରୁଛୁ, ଏହି ସମୟରେ CCTV ଫୁଟେଜଠୁ ଆରମ୍ଭ କରି ଆମର ମୋବାଇଲ ଫୋନ୍ ଆନାଲିସିସ୍ ସବୁ ଜିନିଷକୁ ଆଖି ଆଗରେ ରଖି ଆମେ ତଦନ୍ତ କରୁଛୁ। ଅତି ଶୀଘ୍ର ମୋର ଦୃଢ଼ ବିଶ୍ୱାସ ଯେ ଏ ଘଟଣାର ପର୍ଦ୍ଦାଫାଶ ହେବ ଆଉ ଅଭିଯୁକ୍ତ ଗିରଫ ହେବ।
ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟାକାଣ୍ଡକୁ ନେଇ ସରଗରମ ହେଉଛି ରାଜନୀତି। ହତ୍ୟାକାଣ୍ଡ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। ଖୁବ୍ଶୀଘ୍ର ଏହାର ପର୍ଦ୍ଦାଫାଶ କରାଯିବ। ଏହି ଘଟଣାରେ ସାମିଲ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଗତକାଲି ରାତିରେ ମଙ୍ଗୁଳି ଜେନାଙ୍କୁ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ପୋଖରିଆ ଗାଁକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହିତ ମଙ୍ଗୁଳିଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ଏହି ଅବସରରେ ସେ ସିଧାସଳଖ ଶାସକ ଦଳ ଉପରେ ବର୍ଷିଛନ୍ତି। ପରାଜୟ ଭୟରେ ଶାସକ ଦଳର ଲୋକେ ଏଭଳି କାମ କରିଥିବା ସେ କହିଛନ୍ତି।
ଏଇ ଘଟଣାରେ ଆମେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଘଟଣାର ଗୁରୁତ୍ୱକୁ ଆଖି ଆଗରେ ରଖି ମାନ୍ୟବର DGP Odisha ଏଇ କେସ୍ର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି।
ନିର୍ବାଚନର ଆସନ୍ନ ପରାଜୟର ଡରରେ ଶାସକ ଦଳ ଲୋକମାନେ ପ୍ରତିପକ୍ଷ ଲୋକଙ୍କୁ ହତ୍ୟା କରିବା ପାଇଁ ବି ପଛଉନାହାନ୍ତି। ପରିବାର ଲୋକ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି, ଅମକ ଲୋକ ଏ ହତ୍ୟାକାଣ୍ଡରେ ସାମିଲ ଅଛି। ସ୍ଥାନୀୟ ପୋଲିସ ଶାସକ ଦଳର ହାତବାରିସି ସାଜିଛି।
କନ୍ଧମାଳ ପୋଲିସ ନିକଟରେ ମାଓବାଦୀଙ୍କର ଆତ୍ମସମର୍ପଣ। ସେମାନେ ହେଲେ ଭରତ କହ୍ନର ଓ ରାକେଶ। ଘର ଗୋଛାପଡ଼ା ଥାନା ପାଇରାଜ ପଞ୍ଚାୟତ ବାରାହାଲ ଗାଁରେ। ତା ନିକଟରେ AK-47 ବନ୍ଧୁକ ଥିବା ପୋଲିସ କହିଛି। ବିଭିନ୍ନ ମାଓ ହିଂସା ଘଟଣାରେ ସାମିଲ ଥିଲା। ଗାଡ଼ି ମାସ୍କା କ୍ୟାମ୍ପ ପୋଡ଼ି ସୁଦୂରକୁମ୍ପାଠାରେ ରବୀନ୍ଦ୍ର ମଲ୍ଲିକ ହତ୍ୟାକାଣ୍ଡରେ ମଧ୍ୟ ସାମିଲ ଥିଲେ। ଭାରତ ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଆତ୍ମସମର୍ପଣ ପରେ ସରକାରଙ୍କ ବ୍ୟବସ୍ଥା ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ।
ସେଟା ଦେଖିକି ସହିପାରିଲି ନାହିଁ ସାର୍। ସେଟା ଗାଁ ଲୋକଙ୍କର ମାଗି କରି ଖାଉଛନ୍ତି ସାର୍, ଆରୁ ଗାଁ ଲୋକଙ୍କୁ ହିଁ ମାରପିଟ କରୁଛନ୍ତି ସାର୍। ଆରୁ ତାଙ୍କ କଥା ନ ମାନିଲେ, ସେ ଯୁଆଡ଼େ ଯାଅ ବୋଲି କହିଲେ ନ ଗଲେ ତାଙ୍କୁ ହିଁ ଟର୍ଚର୍ କରୁଛନ୍ତି ସାର୍।
KKBN ଡିଭିଜନର କଡ଼ଙ୍ଗ ଏରିଆ କମିଟିର ମେମ୍ବର ଥିଲା, ମାଓବାଦୀ ପାର୍ଟିର ମେମ୍ବର ଥିଲା और 8/3/2018 को ସେ ପାର୍ଟି ଜଏନ୍ କରିଥିଲା और ସେ ଆଜି ଆମ ସାମ୍ନାରେ ଆସିକି ସରେଣ୍ଡର କରିଛି।
ଅସହ୍ୟ ତାତିକୁ ନେଇ ଅସମ୍ଭାଳ ଜନଜୀବନ। ଭୁବନେଶ୍ୱରରେ ରେକର୍ଡ ତାତି। 43.7 ଡିଗ୍ରୀ ସହ ଭୁବନେଶ୍ୱର ଗତକାଲି ଥିଲା ସବୁଠାରୁ ଉତ୍ତପ୍ତ ସହର। ରାଜ୍ୟର 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତାଳଚେର 43.3, ଅନୁଗୁଳ 42.7, ଟିଟଲାଗଡ଼ 42 ଡିଗ୍ରୀ, କଟକ 41.1, ମାଲକାନଗିରି 40.8, ଚାନ୍ଦବାଲି 40.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି ପାରଦ। ଝାରସୁଗୁଡ଼ା 40, ସମ୍ବଲପୁର 39.9, ଭବାନୀପାଟଣା 39.5 ଡିଗ୍ରୀ, ବାରିପଦା 39.4, ସୋନପୁର 39.2, ହୀରାକୁଦ 39 ଡିଗ୍ରୀ ଉପରେ ରହିଛି ପାରଦ। ତେବେ 24 ଘଣ୍ଟା ପରେ ବଦଳିବ ପାଣିପାଗ ସ୍ଥିତି। 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। 18 ଓ 19 ତାରିଖରେ କାଳବୈଶାଖୀ ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା ରହିଛି।
24 आवर्स का बाद फिर टेम्परेचर डिक्रीज होने का पॉसिबिलिटी है, ठीक है। 2-3 डिग्री टेम्परेचर घटने का चांसेस है। नेक्स्ट 24 आवर्स में अभी आपका नॉर्थ उड़ीसा में at a few places thunderstorms का साथ रेनफॉल होने का चांसेस है।
ଏଲିନୋ କଣ୍ଡିସନ ମନସୁନ୍ କଣ୍ଡିସନ ଉପରେ ତାର ପ୍ରଭାବ ରହୁଛି। ସେମିତି ଆଉ ଗୋଟେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଅଛି, ଯେଉଁଟାକି ଆମର ଭାରତ ମହାସାଗର ପଶ୍ଚିମ ପଟରେ ସମୁଦ୍ର ପତନ ତାପମାନ ବଢ଼ିଯାଏ, ପଜିଟିଭ୍ SST କହୁଛନ୍ତି। ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଆଉ ଏଲିନୋ ରହିଲେ ବର୍ଷାର ପରିମାଣ ଆଇଦର ନର୍ମାଲ ରହୁଛି ବା ଏକ୍ସେସ୍ ରହୁଛି। ସେଇ ଅନୁସାରେ ଆମେ କୁହାଯାଇପାରେ ଅନ୍ୟ ପୂର୍ବ ବର୍ଷମାନଙ୍କରେ ଦେଖାହେଇଛି, ଏଇ 2019 ମଧ୍ୟ ସେଇ ପ୍ରକାର ରହିବ, ଫେଭରେବୁଲ୍ ରହିବ, ଚାଷ ଉପଯୋଗୀ ରହିବ।
ସମୟ ସରିଛି। ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।